ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 33ତମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 33ତମ ଶ୍ଳୋକ ଶିଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଗତକାଲି ଆମେ ପ୍ରଥମ ଅଧ୍ୟାୟର 32ତମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ କୃଷ୍ଣ, ମୁଁ ବିଜୟ ଇଚ୍ଛା କରେ ନାହିଁ, ରାଜ୍ୟ ଓ ସୁଖ ସବୁ ମଧ୍ୟ ଚାହେଁ ନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ଏପରି ରାଜ୍ୟରେ କି ପ୍ରୟୋଜନ? ଭୋଗ ସବୁରେ ଅଥବା ବଞ୍ଚିବାରେ କି ଲାଭ? ତେବେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏପରି କାହିଁକି କହିଛନ୍ତି, ତାହାର ଉତ୍ତର ଆଜି ଆମେ 33ତମ ଶ୍ଲୋକରେ ଜାଣିବା। କିନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ 32ତମ ଶ୍ଲୋକର ଭିଡିଓକୁ ଦେଖି ନାହାନ୍ତି, ତାହେଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଏବଂ ଏଥିସହିତ ପୂର୍ବ ଯେକୌଣସି ଶ୍ଲୋକର ଭିଡିଓ ଦେଖିବାକୁ ଚାହୁଁଥିଲେ ତଳେ ଡିସ୍କ୍ରିପସନ ବକ୍ସରେ ସେ ସମସ୍ତ ଶ୍ଲୋକର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଏବଂ ପ୍ରଥମ ଥର ପାଇଁ ଏହି ଚ୍ୟାନେଲର କୌଣସି ଭିଡିଓକୁ ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହ ନୋଟିଫାଏ ହୋଇପାରିବେ। ତେବେ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା 33ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି। येषामर्थे काङ्क्षितं नो राज्यं भोगः सुखानि च तैमेव स्थिता युद्धे प्राणांस्त्यक्त्वा धनानि च। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। येषामर्थे काङ्क्षितं नो राज्यं भोगः सुखानि च तैमेव स्थिता युद्धे प्राणांस्त्यक्त्वा धनानि च। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଆଡ଼କୁ ବଢିବା। ତେବେ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା। येषामर्थे କାଙ୍କ୍ଷିତಂ ନୋ ଅର୍ଥାତ୍ येषାମର୍ଥେ କାଙ୍କ୍ଷିତಂ ନଃ। येଷାମର୍ଥେ, ତେବେ ମୁଁ ପୂର୍ବରୁ ମଧ୍ୟ କହିଛି, ଯେତେବେଳେ ଓଡ଼ିଆରେ ଲେଖାଯାଏ ସେତେବେଳେ ଜ ବୋଲି ଲେଖାଯାଏ, କିନ୍ତୁ ସଂସ୍କୃତରେ ଉଚ୍ଚାରଣ କରିବା ବେଳେ ୟ ବୋଲି ଉଚ୍ଚାରଣ କରାଯାଏ। ତେବେ येषାମର୍ଥେ ହେଲା येଷାମ ଅର୍ଥେ। येଷାମର ଅର୍ଥ ହେଉଛି ଯେଉଁମାନଙ୍କ, ଅର୍ଥେର ଅର୍ଥ ହେଉଛି ନିମନ୍ତେ ବା ପାଇଁ। ତେଣୁ येଷାମ ଅର୍ଥର ଅର୍ଥ ହେଉଛି ଯେଉଁମାନଙ୍କ ନିମନ୍ତେ ବା ଯେଉଁମାନଙ୍କ ପାଇଁ, କାଙ୍କ୍ଷିତମ ଅର୍ଥାତ୍ ଅଭିଳାଷ କରୁଛୁ ବା ଚାହୁଁଛୁ, ନଃ ଅର୍ଥାତ୍ ଆମେ। ତେଣୁ येषାମର୍ଥେ କାଙ୍କ୍ଷିତମ ନୋର ଅର୍ଥ ହେଉଛି ଯେଉଁମାନଙ୍କ ନିମନ୍ତେ ଆମେ ଅଭିଳାଷ କରୁଛୁ ବା ଯେଉଁମାନଙ୍କ ନିମନ୍ତେ ଆମେ ଚାହୁଁଛୁ। କଣ ଚାହୁଁଛୁ? ରାଜ୍ୟಂ ଭୋଗାଃ ସୁଖାନି ଚ। ରାଜ୍ୟମ ଅର୍ଥାତ୍ ରାଜ୍ୟ, ଭୋଗାଃ ଅର୍ଥାତ୍ ଭୋଗମାନ ଅର୍ଥାତ୍ ଭୌତିକ ସୁଖମାନ, ସୁଖାନି ଏହାର ଅର୍ଥ ହେଉଛି ସୁଖମାନ ବା ସୁଖ ସବୁ, ଚ ଚର ଅର୍ଥ ହେଉଛି ଓ ବା ଏବଂ। ତେଣୁ ରାଜ୍ୟମ ଭୋଗାଃ ସୁଖାନି ଚର ଅର୍ଥ ହେଉଛି ରାଜ୍ୟ, ଭୋଗମାନ ଓ ସୁଖ ସବୁ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଯେଉଁମାନଙ୍କ ନିମନ୍ତେ ଆମେ ରାଜ୍ୟ, ଭୋଗମାନ ଓ ସୁଖ ସବୁକୁ ଅଭିଳାଷ କରୁଛୁ ବା ଚାହୁଁଛୁ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ତ ଇମେବ ସ୍ଥିତା ଯୁଦ୍ଧେ ଅର୍ଥାତ୍ ତେ ଇମେବ ସ୍ଥିତା ଯୁଦ୍ଧେ। ତେର ଅର୍ଥ ହେଉଛି ସେହିମାନେ, ଇମେବ ସ୍ଥିତା ଅର୍ଥାତ୍ ଇମେ ଅବସ୍ଥିତାଃ, ଇମେର ଅର୍ଥ ହେଉଛି ଏମାନେ ବା ଏହିମାନେ, ଅବସ୍ଥିତାଃ ଅର୍ଥାତ୍ ଠିଆ ହୋଇଛନ୍ତି ବା ଉପସ୍ଥିତ ଅଛନ୍ତି। ତେଣୁ ଇମେବ ସ୍ଥିତାର ଅର୍ଥ ହେଉଛି ଏହିମାନେ ଠିଆ ହୋଇଛନ୍ତି, ଯୁଦ୍ଧେ ଅର୍ଥାତ୍ ଯୁଦ୍ଧରେ। ତେଣୁ ତ ଇମେବ ସ୍ଥିତା ଯୁଦ୍ଧେର ଅର୍ଥ ହେଉଛି ଏମାନେ ସେହିମାନେ ଯୁଦ୍ଧରେ ଉପସ୍ଥିତ ଅଛନ୍ତି ବା ଠିଆ ହୋଇଛନ୍ତି। ଆଗକୁ ବଢିବା। ପ୍ରାଣାଂ ତ୍ୟକ୍ତ୍ୱା ଧନାନି ଚ। ପ୍ରାଣାଂ ତ୍ୟକ୍ତ୍ୱା ଅର୍ଥାତ୍ ପ୍ରାଣାନ୍ ତ୍ୟକ୍ତ୍ୱା, ପ୍ରାଣାନର ଅର୍ଥ ହେଉଛି ଜୀବନକୁ ବା ପ୍ରାଣକୁ ଅର୍ଥାତ୍ ଜୀବନର ଆଶାକୁ, ତ୍ୟକ୍ତ୍ୱା ଅର୍ଥାତ୍ ତ୍ୟାଗ କରି। ତେଣୁ ପ୍ରାଣାଂ ତ୍ୟକ୍ତ୍ୱାର ଅର୍ଥ ହେଉଛି ଜୀବନର ଆଶାକୁ ତ୍ୟାଗ କରି, ଧନାନି ଅର୍ଥାତ୍ ଧନ ସବୁକୁ, ଚର ଅର୍ଥ ହେଉଛି ଏବଂ ବା ଓ।
ତେଣୁ ପ୍ରାଣାଂ ତ୍ୟକ୍ତ୍ୱା ଧନାନି ଚର ଅର୍ଥ ହେଉଛି ସମସ୍ତ ଧନ ଓ ଜୀବନର ଆଶାକୁ ତ୍ୟାଗ କରି। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଏମାନେ ସେହିମାନେ ସମସ୍ତ ଧନ ଓ ଜୀବନର ଆଶାକୁ ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ଅଛନ୍ତି। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା, ଯେଉଁମାନଙ୍କ ନିମନ୍ତେ ଆମେ ରାଜ୍ୟ, ଭୋଗମାନ ଓ ସୁଖ ସବୁକୁ ଅଭିଳାଷ କରୁଛୁ, ଏମାନେ ସେହିମାନେ ସମସ୍ତ ଧନ ଓ ଜୀବନର ଆଶାକୁ ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ଅଛନ୍ତି। ତେବେ ଏଇଟା ଥିଲା 33ତମ ଶ୍ଳୋକ ଏବଂ ଏଇଟା ହିଁ ହେଉଛି ସେହି କାରଣ ଯେଉଁଥିପାଇଁ ଅର୍ଜୁନ ନା ବିଜୟ ଚାହାନ୍ତି, ନା ରାଜ୍ୟ, ନା ସୁଖ ସବୁକୁ ଚାହାନ୍ତି। ଏବଂ ଏଇଥିପାଇଁ ହିଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ କି ସେମାନଙ୍କର ରାଜ୍ୟରେ ତଥା ଭୋଗ ସବୁରେ ଅଥବା ବଞ୍ଚିବାରେ କି ଲାଭ। ତେବେ ଆଗାମୀ ଅର୍ଥାତ୍ 34ତମ ଶ୍ଲୋକରେ ଆଗକୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କଣ କହୁଛନ୍ତି ତାହା ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରି ଏହାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।